Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା କପ୍ତିପଦା ଥାନା ସୀତାରାମ ସାହିରେ ହୋଇଥିବା ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କପ୍ତିପଦା ପୋଲିସ। ଉପଖଣ୍ଡ ପୁଲିସ ଅଧିକାରୀ ସ୍ୱପ୍ନ ରଞ୍ଜନ ମହାପାତ୍ର ଏବଂ ଆଇଆଇସି ରୀନା ବେହେରାଙ୍କ ମିଳିତ ଚଢ଼ାଉରେ ଏହି ଅଭିଯୁକ୍ତକୁ ସ୍ଥାନୀୟ ଥାନା ବିଦ୍ୟାଧର ନଗରରେ ଥିବା ଭାଇଘରୁ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ମହୁଲ ପଙ୍ଖା ଗ୍ରାମର ଦିବାକର ସିଂ। ଗିରଫ ଅଭିଯୁକ୍ତ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ପୁଲିସ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଦିବାକରର ସହଯୋଗୀ ଲାଗୋ ଓରଫ ଚମ୍ପାଲା ହୋକୁ ଗତକାଲି ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ଅଭିଯୁକ୍ତ ଗତ 6 ତାରିଖ ସନ୍ଧ୍ୟାରେ ଫୁଟବଲ ଖେଳ ଦେଖି ଫେରୁଥିବା ସୀତାରାମ ସିଂ ଏବଂ ଲେତ ସିଂଙ୍କୁ ପଛ ପାଖରୁ କଟୁରୀ ଦ୍ୱାରା ମୁଣ୍ଡକୁ ହାଣିଥିଲେ। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହେବା ପରେ ଦୁଇ ମୃତଦେହକୁ ଟେକି ନେଇ ସୁନେଇ ଡ୍ୟାମ୍ କୂଳରେ ପହଞ୍ଚିଥିଲେ। ସେଠାରୁ ଦୁଇ ଗୋଟି ଡଙ୍ଗାରେ ମୃତଦେହ ନେଇ ସୁନେଇ ଡ୍ୟାମ୍ ମଧ୍ୟକୁ ଯାଇଥିବା ବେଳେ ସେଠାରେ ଥିବା ଏକ ଟାପୁରେ ଉଭୟ ମୃତଦେହରେ ପଥର ବାନ୍ଧି ସେମାନଙ୍କୁ ସୁନେଇ ଡ୍ୟାମ୍ରେ ଫିଙ୍ଗି ଫେରାର ହୋଇଯାଇଥିଲେ। ତେବେ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତକୁ ପୁଲିସ ଗିରଫ କରିଥିବା ବେଳେ ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଘଟଣା ହେଇଛି ରବିବାରର ଘଟଣା। ତ ତାଙ୍କ ଉପରେ ଆମେ ସୋମବାରରେ କେସ୍ ରେଜିଷ୍ଟର କରିଥିଲେ। ଆଉ 2 ଦିନର ତାଙ୍କର ବଡ଼ିର ଖୋଜାଖୋଜି ପରେ କାଲି ଆମେ ତାଙ୍କର ବଡ଼ି ବି ପାଇଛି। ଆଉ ଯେ ଦୁଇ ଜଣ ଇନଭଲ୍ଭ ଥିଲେ, ଗୋଟେକୁ ତ ଆମେ ଆଗରୁ ହିଁ ଧରିଥିଲେ, ତାଙ୍କୁ ଅଲରେଡ଼ି ଫରୱାର୍ଡ଼ ବି କରିଦେଇଛି କୋର୍ଟରେ। ଆଉ ଆଜି ସକାଳ ତାଙ୍କର ଯେ ମେନ୍ ପ୍ରାଇମ୍ ଆକ୍ୟୁଜ୍ ଅଛି, ତାଙ୍କକୁ ବି ଅଟକ କରିଦେଇଛି। ଆଉ ଏବେ ପର୍ଯ୍ୟନ୍ତ ଯେ ତାଙ୍କର ରିଭିଲ୍ ହେଉଛି, ତାଙ୍କ ସନ୍ଦେହ ଥିଲା କି ସେମାନେ ବ୍ଲାକ୍ ମ୍ୟାଜିକ୍ କରିକି ତାଙ୍କର ପରିବାରର ଦେହ ଖରାପ କରୁଥିଲେ। ଆଉ ଆଙ୍କର ଯେ ବି ଆଙ୍କୁ ବି ନିଜକୁ ବି କିଛି ଯାର କିଛି ଦେହ ଖରାପ ଅଛି, ତାଙ୍କ ଉପରେ ସଂଶୟ କରିକି ସେମାନେ ଏ ଦମ୍ପତିକୁ ଆଟେମ୍ପ୍ଟ କରିଛି ଆଉ ତାଙ୍କୁ ମାରିଛି। ଆଉ ଆମର ଏବେ ପର୍ଯ୍ୟନ୍ତ ଯେ ତଦନ୍ତ ବାହାରୁଛି, ଏ ଦୁଇ ଜଣ ଛାଡ଼ିକି ଆଉ କାହାର ଇନଭଲଭମେଣ୍ଟ ଆସୁନାହିଁ। ତାହେଲେ ବି ଆମେ ଅଦର I witness ଆଉ କିଛି ଚାନ୍ସ ୱିଟନେସ୍ ମିଳିବ ତ ତାଙ୍କ ପାଇଁ ତଦନ୍ତରେ ଆମେ ବାକି ଜିନିଷ ଆସିବ ତ ଆମେ ମିଡ଼ିଆକୁ ଜଣାଇବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।